ଓଡ଼ିଶାରୁ ମୋତେ ବହୁତ ସ୍ନେହ ମିଳିଛି, ଯେଉଁଟାକି ଯେଉଁ ସ୍ନେହ ଆଉ ଯେଉଁ ସପୋର୍ଟ ମିଳିଲା, ଯଦ୍ୱାରା ମୁଁ ଅଲମ୍ପିକ୍ ଯାଇ ଗୋଲ୍ଡ ମେଡ଼ାଲ ଆଣିଲି। ଆଉ ଗୋଲ୍ଡ ମେଡ଼ାଲ ଆଣିଲା ପରେ ମୋତେ ଆଜି ଖେଳରତ୍ନର ପୁରସ୍କାର ଦିଆଯିବ ବୋଲି ଘୋଷଣା ବି କରାହେଇଥିଲା। ଆଉ ନଭେମ୍ବର 13 ମୋତେ ଖେଳରତ୍ନ ମିଳିବ। ଆଉ ସେଥିପାଇଁ ମୁଁ ବହୁତ ଖୁସି, କ'ଣ ପାଇଁ କି ଓଡ଼ିଶାରେ ମୁଁ ପ୍ରଥମ ନାଗରିକ ହେବି ଯିଏକି ଖେଳରତ୍ନ ନେଇ ଆମ ଓଡ଼ିଶାକୁ ଫେରିବ। ଆଉ ମୁଁ ବହୁତ ଏକ୍ସାଇଟେଡ଼ କି ମୁଁ କେମିତି ଖେଳରତ୍ନ ମିଳେ ଆଉ ମୁଁ ଓଡ଼ିଶାକୁ ଫେରେ ଆଉ ଆମ ଓଡ଼ିଶାର ଗର୍ବ ଗୌରବକୁ ଆହୁରି ଆଗକୁ ନେବାର ମୋର ଇଚ୍ଛା ଅଛି ଆଉ ମୋର ସ୍ୱପ୍ନ ବି ଅଛି। ଆଉ ମୋତେ ମୌକା ମିଳିଲେ ମୁଁ ଆହୁରି ଓଡ଼ିଶା ପାଇଁ ଗର୍ବ ଆଣିବି। ଆଉ ଗୋଟେ ରିକ୍ୱେଷ୍ଟ କି ଆପଣମାନେ ମୋତେ ଯେମିତି ସ୍ନେହ କରୁଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ଏମିତି କରୁଥାନ୍ତୁ। ମୁଁ ଆପଣଙ୍କ ପାଇଁ ଯାହା ଆପଣଙ୍କ ଆଶା ଭରସା, ସେଥିରେ ନିଶ୍ଚୟ ଉତ୍ତୀର୍ଣ୍ଣ ହେବି। ଆଉ ମୁଁ ଆମ ଓଡ଼ିଶାର ନାଁ, ଆମ ଭାରତର ନାଁ ସାରା ବିଶ୍ୱରେ ଲହରେଇବି। ନିଶ୍ଚୟ ପ୍ରେସର ଥିଲା, ଲେକିନ୍ ଖେଳର ନୁହେଁ, କୋଭିଡ଼ର ପ୍ରେସର ଥିଲା। କ'ଣ ପାଇଁ କି କୋଭିଡ଼ ଯଦି ହୁଏ, ତାହେଲେ ଆମକୁ ଗେମରୁ ଓହରିବା ପଡ଼ିଥିଲା। କିନ୍ତୁ ମୁଁ ନିଜର ଯେଉଁ ନିୟମ ଥିଲା ତାକୁ ମାନି ଚାଲିଥିଲି ଆଉ ନିଜକୁ ବଚାଇ ରଖିଥିଲି କି ମୁଁ ଖେଳିବି। ଆଉ ନିଶ୍ଚୟ ମୁଁ ମୋର ସ୍ୱପ୍ନ ବି ଥିଲା, ମୁଁ ସିଓର ବି ଥିଲି କି ମୁଁ ଗଲେ ନିଶ୍ଚୟ ଦେଶ ପାଇଁ ଗୋଲ୍ଡ ଆଣିବି। ଆଉ ଆମ ଯାହା ଓଡ଼ିଆବାସୀଙ୍କର ଯାହା ସପୋର୍ଟ ଥିଲା, ଯାହା ଭରସା ଥିଲା, ତାକୁ ମୁଁ ବଜାୟ ରଖିପାରିଲି। ଆଉ ଆମ ଅଲିମ୍ପିକରେ ଯାଇ ମୁଁ ଗୋଲ୍ଡ ଆଣିଲି। ଆଉ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ର ଫିଲ୍ କି ମୁଁ ଆମ ଓଡ଼ିଶାରେ ଆପଣ କହିବାକୁ ଗଲେ ପ୍ରଥମ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ବି ଧରିକି ମୁଁ ଆସିଛି। ନିଶ୍ଚୟ ତାଙ୍କର ଗୋଟେ ବାର୍ତ୍ତା ଥିଲା କି ଆପଣ ଦେଶର ସମ୍ପତ୍ତି, ଆପଣ ଦେଶ ପାଇଁ ବାହାରୁ ଖେଳି ଯାଉଛନ୍ତି, ଆପଣ ଦେଶର ତାମାନେ ଗର୍ବକୁ ଆପଣ ନେଇକି ଯାଉଛନ୍ତି ଖେଳିବାକୁ। ଆପଣ ଯାଇକି ଆପଣ ବେଷ୍ଟ ଦିଅନ୍ତୁ ନିଜର, ଆପଣ ଜିତନ୍ତୁ ହାରନ୍ତୁ ସେଥିରେ କିଛି ମତଲବ ନାହିଁ। ଆପଣ ଯେମିତି ଯାଇଥିଲେ ଦେଶରୁ, ସେମିତି ଆସିଲା ପରେ ବି ଆପଣଙ୍କୁ ସେମିତି ରେସପେକ୍ଟ ମିଳିବ। ଆଉ ନିଶ୍ଚୟ ଆପଣ ଯଦି 100% ଦେଲେ ଆପଣ ନିଶ୍ଚୟ ଦେଶ ପାଇଁ ଗର୍ବ ଆଣିବେ। ଆଉ ସେଇଟା ହେଲା ଯେଉଁ ମୋଦିଙ୍କର ଯେଉଁ ବାର୍ତ୍ତା ଥିଲା କି ଆପଣ ମେଡ଼ାଲ ଆଣନ୍ତୁ ନ ଆଣନ୍ତୁ, ଦେଶ ଆପଣଙ୍କୁ ସେମିତି ହିଁ ଭାବରେ ଦେଖିବ, ସେମିତି ସପୋର୍ଟ କରିବ। ଆଉ ଯଦ୍ୱାରା କି ସବୁ ବହୁତ ଆଥଲିଟ୍ ମୋଟିଭେଟ୍ ହେଲେ। ଆଉ ତା ଦେଖିବାକୁ ମିଳିଲା ପାରାଅଲିମ୍ପିକରେ 17ଟି ଅଲ୍ ଓଭର 19ଟି ମେଡ଼ାଲ ଥିଲା, ଆଉ ସେଥିରେ ଇନକ୍ଲୁଡ଼ିଂ ପାଞ୍ଚଟି ଗୋଲ୍ଡ, ଆଉ ସେଥିମଧ୍ୟରେ ମୁଁ ଗୋଟେ ଗୋଲ୍ଡର ଭାଗିଦାର ହେଇଥିଲି। ନବୀନ ସାର୍ ସେଇଦିନ ମୋତେ ମୋ ସହିତ, ଯେଉଁଦିନ ମୁଁ ଗୋଲ୍ଡ ମେଡ଼ାଲ ସେଇଦିନ ମୋ ସାଙ୍ଗେ ସେ ଜୁମ୍ ମିଟିଂ ସହିତ କନେକ୍ଟ ଥିଲେ। ଆଉ ସେ ଗୋଟେ କଥା କହିଥିଲେ କି ବହୁତ ବହୁତ କଂଗ୍ରାଚୁଲେସନ୍, ଆପଣ ଓଡ଼ିଶାର ଗର୍ବ ଗୌରବକୁ ବଢ଼େଇଛନ୍ତି, ନିଶ୍ଚୟ ଆପଣ ଆସନ୍ତୁ, ଓଡ଼ିଶାବାସୀ, ଓଡ଼ିଶା ସରକାର ଆପଣଙ୍କୁ ଅପେକ୍ଷା କରିଛି, ଆପଣ ଆସନ୍ତୁ, ଆପଣଙ୍କୁ ଭବ୍ୟ ସ୍ୱାଗତ କରାଯିବ, ଆପଣଙ୍କୁ ଦେଶର ଗର୍ବ ଆଣିବାରେ ଆମେ ସମସ୍ତେ ଋଣୀ, ସେଇଟା କହିଥିଲେ ଆମ ନବୀନ ପଟ୍ଟନାୟକ ସାର୍। ମୁଁ ଖାଲି ଗୋଟେ କଥା କହିବି, ପରିସ୍ଥିତି ଅସୁବିଧା ସମସ୍ତଙ୍କର ଅଛି, ଆପଣ ତାକୁ ଖାତିର ନ କରି ସେଇଟା ଆଗକୁ ବଢ଼ି ଚାଲନ୍ତୁ। କ'ଣ ପାଇଁ କି ମଣିଷ ଯଦି ଏକ୍ସକ୍ୟୁଜ୍ ଦିଏ ଆଉ ଦୋଷ ଦିଏ, ତାହେଲେ ମଣିଷ କେବେ ଆଗକୁ ବଢ଼ି ଚାଲେନି। ତ ସମସ୍ତଙ୍କୁ ବେଖାତିର କରି ଆଗକୁ ବଢ଼ି ଚାଲନ୍ତୁ। ନିଶ୍ଚୟ ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚୟ ସେ ସ୍ୱପ୍ନର ଶିଖରକୁ ଯିବେ ଆଉ ନିଶ୍ଚୟ ଆପଣଙ୍କ ସ୍ୱପ୍ନ ସାକାର ହେବ। ନିଶ୍ଚୟ ଓଡ଼ିଶାବାସୀଙ୍କର ଆଉ ଇଣ୍ଡିଆର ସମସ୍ତଙ୍କ ଏତେ ସ୍ନେହ ଆଉ ଏତେ ସପୋର୍ଟ ମିଳିଲା ପରେ ମୋର ସ୍ୱପ୍ନ ଆଉ ବଢ଼ିଯାଇଛି। ମୁଁ 2024 ପ୍ୟାରିସ୍ ଅଲମ୍ପିକ୍ ହେବା, ପାରାଅଲିମ୍ପିକ୍ ହେବା ରେ ମୁଁ ଯାଇକି ଅଲମ୍ପିକରେ ପୁଣି ଥରେ ଗୋଲ୍ଡ ଆଣିବାର ମୋର ସ୍ୱପ୍ନ ଅଛି। ଆଉ ଥରେ ଓଡ଼ିଶା ଆଉ ଆମ ଦେଶର ନାଁକୁ ବିଶ୍ୱରେ ଲହରିବାର ମୋର ସ୍ୱପ୍ନ ଅଛି, ଆଶା ଅଛି। ଆଉ ନିଶ୍ଚୟ ସେ ଆଶା ମୋତେ ଲାଗୁଛି କି ପୂରଣ ହେବ, କ'ଣ ପାଇଁ କି ମୋ ସହିତ ଆପଣ ଓଡ଼ିଶାବାସୀ ଅଛନ୍ତି। ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ରହିଛି ମୋ ଉପରେ, ଆଉ ଓଡ଼ିଶାବାସୀଙ୍କର ବହୁତ ଭରସା ଅଛି, ଯଦ୍ୱାରା କି ମୁଁ ଏଇ ଅଲମ୍ପିକ୍ ଯାଇକି ମୁଁ କିଛି କରିପାରିଥିଲି। ଆଉ ନିଶ୍ଚୟ ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବି କି ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆଉ ବହୁତ ଗୁଡ଼ାଏ ଅଛନ୍ତି ଆଥଲିଟ୍ ଯେଉଁମାନେ କି ଲୁଚି ଯାଉଛନ୍ତି, ଆଉ ଏମିତି ଆପଣମାନେ ସପୋର୍ଟ କରିବେ, ଏମିତି ଆପଣ ସ୍ନେହ ଦେବେ, ତାହେଲେ ବହୁତ ଗୁଡ଼ାଏ ଖେଳାଳି ଆଉ ବାହାରିବେ ଆଉ ଓଡ଼ିଶାର ନାଁ ଗର୍ବ ସବୁ ପୁରା ବିଶ୍ୱରେ ଲହରାଇବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।